ବଢୁଛି ଯୁଦ୍ଧର ବାତାବରଣ, ଏକାଠି ହେଉଛନ୍ତି ଆତଙ୍କୀ ସଂଗଠନ। ଆଉ 48 ଘଣ୍ଟା ଭିତରେ ଆରମ୍ଭ ହୋଇପାରେ ଭୟାବହ ଲଢ଼େଇ। କେତେବେଳେ ଇସ୍ରାଏଲ ଉପରେ ଆକ୍ରମଣ କରିବ ଇରାନ, କିଛି କହିହେବ ନାହିଁ। ବାରମ୍ବାର ବୈଠକ ଡାକୁଛନ୍ତି ଇରାନର ମୁଖ୍ୟ ଲିଡର। ଏଥିରେ ୟେମେନର ହୌଥି, ଲେବାନନରେ ଥିବା ହେଜବୋଲା, ସିରିଆ ଓ ଇରାକରେ ଥିବା ଅନ୍ୟ ଆତଙ୍କୀ ସଂଗଠନ ଓ ହମାସ ମିଳିତ ଭାବେ ଇସ୍ରାଏଲକୁ ବିରୋଧ କରିବେ ବୋଲି ସୂଚନା ମିଳୁଛି। ଏହା ସହ ରୁଷିଆ ଦେଶ ମଧ୍ୟ ତାକୁ ଏଥିରେ ସମର୍ଥନ କରୁଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ କହିଛନ୍ତି କି ଇସ୍ରାଏଲକୁ ଚୁପ୍ କରିବାର ଏକମାତ୍ର ଉପାୟ ହେଉଛି ଆଉ ଏକ ବଡ଼ ଯୁଦ୍ଧ। ଏ ଅଞ୍ଚଳରେ ଶାନ୍ତି ପାଇଁ ଇସ୍ରାଏଲକୁ ପାନେ ଦେବାକୁ ପଡ଼ିବ। ସେପଟେ ଯଦି ଦେଖାଯାଏ ଏ ସମସ୍ତ ସଂଗଠନ ମିଳିତ ଭାବେ ଆକ୍ରମଣ କରନ୍ତି, ତେବେ ଇସ୍ରାଏଲ ଅନେକ କ୍ଷତି ସହିବ। ତୁର୍କୀ ମଧ୍ୟ ଇରାନକୁ ଭରପୁର ସମର୍ଥନ କରୁଛି। ବାରମ୍ବାର ଗାଜା ଉପରେ ଆକ୍ରମଣ ନ କରିବାକୁ ଇସ୍ରାଏଲକୁ ପରାମର୍ଶ ଦେଇଛି। ମାତ୍ର ଇସ୍ରାଏଲ ଏ କଥା ଶୁଣୁନାହିଁ। ଇରାନ ନେତା ଅଲି ଖାମେନେଇ ଇସ୍ରାଏଲକୁ ନେଇ ଏକ ଟିପ୍ପଣୀ ଦେଇଛନ୍ତି। ଶତ୍ରୁକୁ ଶୀଘ୍ର କଡ଼ା ଜବାବ ଦିଆଯିବ। ହମାସ ଲିଡର ଇସ୍ମାଇଲ ହାନିଆଙ୍କ ମୃତ୍ୟୁର ପ୍ରତିଶୋଧ ନିଆଯିବ। ଇରାନ ରାଷ୍ଟ୍ରପତିଙ୍କ ଶପଥ ଉତ୍ସବରେ ଯୋଗଦେବା ପରଦିନ ହିଁ ହାନିଆଙ୍କୁ ହତ୍ୟା କରାଯାଇଥିଲା। ଏଥିରେ ଇସ୍ରାଏଲର ହାତ ଥିବା ଦାବି କରୁଛି ଇରାନ। ମାତ୍ର ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଏଥିରେ ସମ୍ପୂର୍ଣ୍ଣ ମନା କରିଛନ୍ତି। ଏପଟେ ଇସ୍ରାଏଲକୁ ସହାୟତା କରୁଛି ଯୁକ୍ତରାଷ୍ଟ୍ର ଆମେରିକା। ଦୁଇ ଦେଶ ମିଶି ସମ୍ପୂର୍ଣ୍ଣ ଭାବେ ହମାସକୁ ନିପାତ କରିବାକୁ ଲାଗିଛନ୍ତି। ସେପଟେ ନଭେମ୍ବର ମାସରେ ଆମେରିକାର ନିର୍ବାଚନ ହେବାକୁ ଯାଉଛି। ଏଣୁ ସେ ଏହି ଯୁଦ୍ଧରେ କେବଳ ଇସ୍ରାଏଲକୁ ସହାୟତା କରିବ, ମାତ୍ର ଯୁଦ୍ଧରେ ଯୋଗ ଦେବ ନାହିଁ। ସେପଟେ 5ରୁ ଅଧିକ ଆତଙ୍କୀ ଦଳ ମିଳିତ ଭାବେ ଇସ୍ରାଏଲକୁ ଆକ୍ରମଣ କରିବେ। ଏହାର ପରିଣାମ ଅତି ଭୟଙ୍କର ହେବ ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।